ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Sir, ମଣ୍ଡିକୁ ନେଇକି ଗୋଟେ ଅଚଳାବସ୍ଥା ଲାଗି ରହିଛି ପୁରା ରାଜ୍ୟ ବି, କୋରାପୁଟରେ ମଧ୍ୟ ଲାଗି ରହିଛି, ଜୟପୁର ମଧ୍ୟ ସେମିତି ଲାଗି ରହିଛି। ତାକୁ ନେଇକି କଂଗ୍ରେସ ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲା। ଆଗାମୀ ଦିନରେ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ ଡାକରା ଦେବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଲେଣି। କୋଉଠି ନା କୋଉଠି ଉଭୟ କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ନେତାମାନେ ବେଶୀ ବର୍ଷୁଛନ୍ତି। ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଯେପରି ଚାଷୀଙ୍କର କଥା କହିକିରି କଂଗ୍ରେସ ସଫଳତା ପାଇଲା, ସେଥିପାଇଁ ସେମାନେ କରୁଛନ୍ତି ନା ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥକୁ ଦେଖି ସେମାନେ କରୁଛନ୍ତି ନା କ'ଣ କହିବେ ସାର୍?
କଂଗ୍ରେସ ବାଲାଙ୍କର କୁମ୍ଭୀର କାନ୍ଦଣା ସବୁବେଳେ ରହିଥାଏ। ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିବା ତାଙ୍କର ଅଭ୍ୟାସ ଏବଂ ଯେତେବେଳେ ଯେତେବେଳେ ସେମାନେ କ୍ଷମତାକୁ ଆସିଛନ୍ତି, ଚାଷୀଙ୍କ ପାଇଁ କିଛି କାର୍ଯ୍ୟ କରିନଥାନ୍ତି, ସାଧାରଣ ଜନତାଙ୍କ ପାଇଁ କରିନଥାନ୍ତି, କୃଷକଙ୍କ କଥା ତ ଆହୁରି ଦୂରର କଥା। ରାଜ୍ୟ ସରକାର କୃଷକଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ତିଆରି ହେଉଛି, ସ୍ୱତନ୍ତ୍ର କୃଷକ ପଲିସି ତିଆରି ହେଇଛି ଏବଂ ଚାଷୀକୁ ଉଚିତ ମୂଲ୍ୟ କିଭଳି ଭାବରେ ମିଳିବ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଯେ କୌଣସି ଜାଗାରେ କଟନୀ ଛଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଯେଉଁ ଜାଗାରେ କୌଣସି ମିଲର ବା ଅନ୍ୟ କୌଣସି ଅସାଧୁ ବ୍ୟକ୍ତି କଟନୀ ଛଟନୀ କରିବା କଥାକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ଆଇନଗତ ବ୍ୟବସ୍ଥା ଅନୁସାରେ ତାଙ୍କୁ ଗିରଫ କରିବା ପାଇଁ ବି ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଚାଷୀଙ୍କର ଧାନ ବି ମଣ୍ଡିରୁ ଉଠିବା ଆରମ୍ଭ ହୋଇଛି, ବହୁ ଜାଗାରେ ଉଠି ବି ସାରିଲାଣି ଏବଂ ଆଗାମୀ ଦିନରେ ବି କୌଣସି ଜାଗାରେ ଚାଷୀଙ୍କର ଅସୁବିଧା କୌଣସି ପ୍ରକାର ହେବାର ନାହିଁ। ଅଯଥାଠାରେ କଂଗ୍ରେସ ବାଲା ଏଇ କୁମ୍ଭୀର କାନ୍ଦଣା କାନ୍ଦି ଏସବୁ।
ସେମାନେ ଯୋଉ କହୁଛନ୍ତି ସାର୍, ଚୌଦ୍ୱାର ବ୍ଲକରେ ମଧ୍ୟ ପୁଣି କଂଗ୍ରେସ ଆଗାମୀ ଦିନ ଆନ୍ଦୋଳନ କରିବ, ପୁଣି କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେବେ ବୋଲି ମଧ୍ୟ ତାଙ୍କ କାର୍ଯ୍ୟକାରୀ ସଭାପତି କାଲି କହୁଥିଲେ। ତେଣୁ କୋଉଠି ନା କୋଉଠି ଯେହେତୁ ଚାଷୀ ଗୋଟେ ଅସନ୍ତୋଷ ଅଛନ୍ତି ବୋଲି କୁହାଯାଉଛି ଆଉ ଚାଷୀଙ୍କ କଥା କହିକି ଯେହେତୁ ସେମାନେ ଶାସନକୁ ଫେରିଲେ ସେଠି ଛତିଶଗଡ଼, ମଧ୍ୟପ୍ରଦେଶ, ସେମାନେ ଭାବୁଛନ୍ତି କି ଯେ ସେମାନେ ଏଠି ମଧ୍ୟ ଓଡ଼ିଶାକୁ ଚାଷୀଙ୍କ କଥା କହିକି ଫେରି ଆସିବେ?
ଓଡ଼ିଶାର ଚାଷୀ ଜାଣିଛନ୍ତି ଯେ କଂଗ୍ରେସ ଦଳ ତାଙ୍କ ପାଇଁ କେବେ କିଛି କରିନାହିଁ, କରିପାରିବ ବି ନାହିଁ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ନବୀନ ବାବୁ ହିଁ ତାଙ୍କୁ ନ୍ୟାୟ ଦେଉଛନ୍ତି, ଏକଥା ସେମାନେ ସବୁବେଳେ ଜାଣିଛନ୍ତି ଏବଂ ସମଗ୍ର ଚାଷୀ କୂଳ ନବୀନ ବାବୁଙ୍କ ସାଥିରେ ଅଛନ୍ତି।
ସାର୍, କଟନୀ ଛଟନୀ ହେବନି ବୋଲି ସରକାର କହିଛନ୍ତି, ସମ୍ପୃକ୍ତ ଯିଏ ରହିଛନ୍ତି ମନ୍ତ୍ରୀ ମଧ୍ୟ କହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ କଟନୀ ଛଟନୀ କୋଉଠି ନା କୋଉଠି ହେଉଛି। ତ ଗୋଟେ ବିଭାଗୀୟ ଅଧିକାରୀମାନେ ଯେତିକି କାମ କରିବା କଥା ସେତିକି କରୁନାହାନ୍ତି ନା କାହାକୁ ଦାୟୀ କରିବେ?
ଯେଉଁ ଜାଗାରେ କଟନୀ ଛଟନୀ ହେଉଛି, ସ୍ପେସିଫିକ୍ ଖବର ଆପଣ ସରକାରୀ ଅଫିସରଙ୍କୁ, ଜିଲ୍ଲାପାଳଙ୍କୁ ଦେବା ଆବଶ୍ୟକ ଏବଂ ଯେଉଁଠି ଚାଷୀ କମ୍ପ୍ଲେନ୍ କରିବେ ଯେ ଏଠି କଟନୀ ଛଟନୀ ହେଉଛି, ତାକୁ ପ୍ରପର ଏନକ୍ୱାରି କରାଯାଇକି ନିଶ୍ଚିନ୍ତ ରୂପେ ଯେକୌଣସି ବ୍ୟକ୍ତି ସେଥିରେ ଦାୟୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।